ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ କେତେ ଆରମ୍ଭ କରୁଛେ, କାଣା ଆଉ କହେମି, ଦିନ ଯାକି କରି ନାଇଁ ପାରିଲି। ଆଉ ଏଇଟା ହେଇଗଲାନ ବେଲବୁଡ଼ା 6:30, ଇହାଚିନି ଏଇଟା ଆରମ୍ଭ କରୁଛେ। ହଉ, ଯାହା ତ ହେଲାନ ହେଲାନ, ଯେତ୍କି ଟାଇମ୍ ଗଲାନ ଗଲାନ, ବାକି ଟାଇମ୍ ଯେତ୍କି ପାରମି ନା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍, ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବି। ବହୁତ ଡେରି ହେଇଗଲାନ ଆଜି। ସେ ଜାଣା ବି ହଉ, ଆପଣମାନେ ସବୁବେଳେ ମୋର୍ ସାଙ୍ଗେ ସାଙ୍ଗେ ଥିବେ ବୋଲି ମୋର ଆଶା, ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ନିହାତି ରହିବା। ସକାଳଟା ତ ଗଲା ଗଲା, ଇହାଚିନି ହେଇ ସାରିଲାନ ମୋର୍ ଗରମ ଗରମ ଭାତ ବସିଛି ବସିଛି, ଆଉ ସିଆଡ଼େ ମୁଗ ଡାଲି। ମୁଗ ଡାଲି ସାରିଲେ ତରକାରୀ ବି ଟିକେ କରିଦେଲିନ। ଘର କାମ ନାଇଁ ନିପଟାଲେ କେନକେ ଯାଇପାରମା? ତ ହେଥିର୍ ଲାଗି ଇଆଡ଼ଟା ନିପଟେଇ ଦେମା ଆଉ ଯିମା ଫେର୍ ବିହାଘରଟି। ତ ବସିଛି ପିଆଜ ଆଲୁ ଟିକେ ଡାଲ୍ ଭିତରେ ନା ଗିନା ଗୋଟେ ଦେଇ ଦେଇଥିଲି, ଟିକେ ସିଝି ଯାଉ କହିକିରି। ଆଉ ଏଇଟା ଆଲୁ ଖଟା ଟିକେ ବସେଇ ଦେଇଛେ। ଲେସୁନ ଟିକେ, ମିର୍ଚା ଟିକେ, ଧନିଆ ପତ୍ର, ଟମାଟୋ, ବେଶ ଏତ୍କି ନ ଦେଇଛେ, ହେଇଗଲାନ। ଚାଲ, ଏଟାକେ ବନ୍ଦ କରିଦେମା। ଆଉ ହେଇଛେ ମୁଗ ଡାଲି, ଏଟା ଟିକେ ଫୁଟେଇଦେମା। ଥିପେନ ବାଇଗଣ ଦେଇ ଦେଇଛେ। ଆଉ ଦେଖୁନ୍ ତ, ବାପା ବୋଇଲେ ହେଟା ବାଇଗଣ ପକଡ଼ି ଟିକେ ବୋଇଲେ, ତ ଏମାନେ କେହି ଆଉ ନାଇଁ ଖାନ୍। ବେଶ, ବାପାଙ୍କ ଲାଗି ଟିକେ କାଟିଛେ। ଗୋଟେ ଯୁଡ଼େ କଣା ବାହାରିଲା ସେ ବାଇଗଣରେ। ମୁଇଁ କେତେ ତେର୍ଛା ତେର୍ଛା କରି, କେତେ ନାଟ କରି କାଟିଛେ, ପତଲା ପତଲା କରି କାଟି ଦେଇଛେ। ଚାଲ, ବାପାଙ୍କ ଲାଗି ବାଇଗଣ ପକଡ଼ି ଟିକେ ବନାମା ପହିଲା। ଇଆଡ଼େ ବସେଇଦେଲି ବାଇଗଣ ପକଡ଼ି। ବାପା ବସିଛନ୍, ତାଙ୍କର କାଣା କାଣା ଫିଲ୍ମ ମାନେ ଦେଖୁଛନ୍। ଆଉ ଏତ୍କି ବେଲେ ତକ ଶ୍ରୀକୃଷ୍ଣ ଦେଖୁଥିଲେ। ଶ୍ରୀକୃଷ୍ଣ ସରିଲା କି ତାଙ୍କର ଚାଲିଲାନ ଗୋଟେ କାଣା ଫିଲ୍ମଟେ, ହିନ୍ଦୀ ଫିଲ୍ମଟେ। ତ ତାଙ୍କର ଲାଗି ଭୁଜା ଆଉ ପକୁଡ଼ି ରେଡ଼ି ହେଇଗଲାନ ବି। କାଣା ଗୁଟିକା କଲାଟେ ନା ଏଥିରେ କୁଟିଟେ କାଣାଟେ ହେଇଥିବା। ଆଉ ସକାଳେ ବଡ଼ି ଛାଣିଥିଲି ନା, ତ ସେଥି କୁଟି କୁଟି ରହିଯାଇଛି। କେତେ ସୁନ୍ଦର ହେଇଛି ବାଇଗଣ ପକୋଡ଼ି ଦେଖୁନ୍। ତ ଭାତ ଟିକେ ହେଇଯାତା ବେଲେ ମୋର୍ କାମ ପଡ଼ତା। ଡାଲି ବି ଫୁଟେଇଦେଲି, ଖଟା ବି ରେଡ଼ି। ଏଇଟା ଗୋଟେ ନ ଝଞ୍ଝଟ ଅଛି। କାହାର ବିହାଘର ଆଜି ଅଛି ଯେ ବାହାରି ପଡୁଛନ୍ କହୁଥିବେନି? ଆମର ବିନୋଦ ଭାଇର ବିହାଘର ଅଛି ଆଜି। ବିନୋଦ ଭାଇଙ୍କୁ ଦେଖିଲେ ଜାଣିପାରିବେ। ଆମର ଯେତେବେଳେ ଫାଷ୍ଟ ଫିଲ୍ମ ଆମେ କରିଥିଲୁ ଭାବର ବନ୍ଧନ, ସେଠି ପ୍ରଡ୍ୟୁସର ଡାଇରେକ୍ଟର ଆନ୍ ସେ ବିନୋଦ ଭାଇ। ଆଉ ତାଙ୍କର ସାଙ୍ଗେ ବହୁତ ସାରା ମାନେ ମେମୋରି ଯୋଡ଼ି ହେଇକରି ଅଛି। ବଲାଙ୍ଗୀର ଦିନ କହୁନ୍ କି ଲୋକ ଉତ୍ସବ କହୁନ୍ କି ଆମର୍ ଯେନ୍ଟା ବି ହଉ, ପ୍ରୋଗ୍ରାମ ହଉ, ବଲାଙ୍ଗୀର ନୁ ଖାଲି ନେଇ, ବଲାଙ୍ଗୀର ଆଖେ ପାଖେ ବି ବିନୋଦ ଭାଇକୁ ସମସ୍ତେ ଜାନସନ୍। ତାଙ୍କୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିବେ। କାଲି ଥିଲା ବରାତି, ଯେନ୍ଟାକି ଯାଇଥିଲେ ଭୂତେର ବାହାଲ। ମୁଇଁ ତ ବହୁତ ପଛେ ଜାଣିଲି ଭୂତେର ବାହାଲ। ଆଉ ମୁଇଁ ଭଲ କରି ସତ କଥା ସେ କାର୍ଡ଼ ବି ନେଇ ଦେଖି ପାରିଲି ନ। ଆଉ ତ ପଛେ ଜାଣିଲି ଯେ ଭୂତେର ବାହାଲ ନୁହେଁ କହିକିରି। ଆଉ ମୋ ନନ୍ଦ ଘର ଭୂତେର ବାହାଲ ବେଲେ ଅବଭିୟସଲି ମୁଇଁ ଜାଣି ପକାଲି, ଖବର ମିଲିଗଲା। ଆଉ ଆଜି ଅଛି ତାଙ୍କ ରିସେପସନ୍, ତ ଆମେ ରିସେପସନ୍ ଆଟେଣ୍ଡ କର୍ମା। ଇ ଭିତରେ ନା ଏନ୍ତା ବିଜି ହେଇଗଲି, ସତ କଥା ମୁଇଁ କାର୍ଡ଼ ବି ନାଇଁ ଦେଖିପାରିଲି। କାଲି ତ ଦେଖୁଛନ୍, ହେତ୍କି ବେଲେ ଆସିଛେଁ ଘରର ରନ୍ଧା ବଢ଼ା ସାରିକରି 9:30, 10। ତ ଆଜି ଘରର ଧନ୍ଦା ସବୁ ସାରିଦେମା, ତାରପରେ ଯିମା ରିସେପସନ୍ ପାର୍ଟିକେ।
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। हाँ की हो गया।
ବାହାରି ପଡିଲୁ ଆମେ ବିହାଘର। ଆସ ଟିକେ। ହଉ, ଇଆଡ଼େ ଆସ। ପତା ଆଜ୍ଞା କେନ୍ତା ବାହାରିଛନ୍ତି ସେଟା ବି ଦେଖୁନ୍। ଅଲଗା ଗୋଟେ ପିନ୍ଧିଥିଲେ, ତାଙ୍କୁ ଫେର୍ କାଲି ପିନ୍ଧିଲେ ଏଟା ହିଁ ଭଲ ଲାଗ୍ବା କହିଲେ, ସାଙ୍ଗେ ସାଙ୍ଗେ ଫେର୍ ଚେଞ୍ଜ କରିଦେଲେ। ଓ ନାନୀ, ବସ ତୁମେ। ନାନୀ ଆସିଥିଲେ ଠିକ୍। ହଁ ଗୋ, ନାନୀ ଆସିଥିଲେ ଠିକ୍ ବେଲକେ ମୁଇଁ ବାହାରିଛେଁ ବିହାଘର। ନାନୀ ଘର ଜୁଗିଥାଉ, ଆମେ ଚାଲିଲୁ।
ନାନୀ ଘର ଜୁଗିଥାଉ, କାଲକେ ଆଇଲେ ଫେର୍ ଦୁଃଖ ସୁଖ।
ହଁ ତ ଏଇଟା ପଲେଇ ଆସିଲୁନ ଆମେ ପେଟ୍ରୋଲ ଟାଙ୍କି। ତ ଯିମା ଆମେ କାଲସେପାଲି। ଫାର୍ଷ୍ଟ ଟାଇମ୍ ଲାଗି ସେ ଗାଁକେ ଯାଉଛୁ, ବଲାଙ୍ଗୀର ପାଖେ ଏକା ଅଛି, ବାକି ଆଉ ନାଇଁ ଯାଆନ୍ତି। ଚାଲ ଯିମା। ଚେଞ୍ଜ କରିଦେଲେ ସାଙ୍ଗେ ସାଙ୍ଗେ।
ପଲେଇ ଆସିଲୁ ଖୁଜି ଖୁଜା କରି, 10 କିଲୋମିଟର ଘୁଞ୍ଚି କରି ବାଟେ କାଣା କହେମି, ଆଉ ଘରକେ ଗଲେ କହେମି ଯେନ୍ ବିପଦରେ ପଡ଼ିଥିଲୁ ଯେ। କିନ୍ତୁ ଫାଇନାଲି ପଲେଇ ଆସିଲୁ ବିନୋଦର ବିହାକେ କାଲସେଇପାଲି।
ତ ପହଞ୍ଚିଗଲୁ ଆମେ କାଲସେଇପାଲି। କେତେ ଅସୁବିଧା ସତ୍ତ୍ୱେ ପହଞ୍ଚିଲୁ ସେଟା ତ କଥା ହେମା, ବାକି ଚାଲୁନ୍ ତ ଦେଖମା କାହାର ବିହାଘର। ବିନୋଦ ଭାଇ ଦେଖିଲେ ତ, ଇଟା ହଉଛନ୍ ଆମର୍ ବିନୋଦ ଭାଇ। ତ ତାଙ୍କର୍ ବିହାଘରକେ ଆମେ ପହଞ୍ଚିଗଲୁ। ଇଟା ହଉଛେ କାଲସେଇପାଲି। ହୋତା ଆଜ୍ଞା ଚାଲିଲେ ଆଗଡ଼େ ଆଗଡ଼େ। ଆଉ ଚାଲୁନ୍ ଆମେ ବି ଟିକେ କଥା ହେତେଲ୍ ଯିମା, କେତେ ଅସୁବିଧାର ସମ୍ମୁଖୀନ ସତ୍ତ୍ୱେ କାଲସେଇପାଲି ପହଞ୍ଚିଲୁ ଯେ। ଦିନ ବେଲିଆ ଯାଉଥିବେ ନା, ତ ହେତ୍କି ସତ୍ କଥା କହେବାର୍କେ ଗଲେ ନା ଡର୍ ନାଇଁ ଲାଗେ, ମାନେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଥିସି। ଆଉ ଟାଉନ୍ ଭିତରେ ତ ମାନେ ହେନ୍ତେ 9:30 10 କାଣା 11 12 ବଜେ ତକ୍ ବି ବୁଲୁଥିବେ ନା, ଜନା ନାଇଁ ପଡ଼େ। ତ ଏଇଟା ଦେଖୁନ୍, ଷ୍ଟେଜ୍ ନିକେ ପଲେଇ ଆଇଲୁ। ଶିଖର ଆଜ୍ଞା ବି ଥିଲେ। ଆଉ ସେ ସବୁ ବି ଆପଣ ଟିକେ ଟିକେ ଦେଖୁଥାଉନ୍। ଇଆଡ଼େ ମ୍ୟୁଜିକ୍ ସିଷ୍ଟମ୍ ବି ବାଜିଥିଲା, ଆଉ ମୋର୍ କଥା ବି ଟିକେ ଟିକେ ଶୁଣୁଥାଉନ୍। ତ ଆମେ ନା କାଲସେଇପାଲି ଆମେ ନାଇଁ ଜାଣିଥାଇ ଯେ କାଲସେଇପାଲି ବଲାଙ୍ଗୀର ପାଖେ ଏକା, ସେଇ 5-7 କିଲୋମିଟର ଭିତରେ ଏକା ଦୁଇଟା କାଲସେଇପାଲି ଅଛେ ବୋଲିକରି। ପହେଲାନୁ କେବେ ଯାଇଥିଲେ ସିନା ଜାନମୁ ହେଲେ। ଇଏ ବୁଆ ନି କହୁନ, ଆମେ କାଲସେଇପାଲି ବେଲେ ମୁଇଁ ତ ରନ୍ଧାବଢ଼ା କଲି। ହେଟା ଆମେ ଘରୁ ବାହାରିଲୁ 7:10। କାଲସେଇପାଲି ବେଲେ ଆମେ ସେ ଆମର୍ ବାବୁ କାଣା ସେ ମୋବାଇଲରେ ସର୍ଚ୍ଚ କଲା, ସେ ମୋର୍ ଦିଅର ଗୁଟେ ଯେନ୍ ହେଟା ବି ସେ ବି ସର୍ଚ୍ଚ କଲେ, କହିଲେ ଯେ ପୁଇଁତଲା ପାଖେ ଅଛି। ତ ପୁଇଁତଲା ପାଖେ ବେଲେ ସେଟା ବି ଆମକୁ ପଡ଼ିଯାଉଥିଲା ନ 5-7 କିଲୋମିଟର। ଦେଖୁନ୍, ଆମେ ଷ୍ଟେଜ୍କେ ପଳେଇ ଆସିଲୁ ବିନୋଦ ଭାଇ ସାଙ୍ଗେ, ଆଉ ଆମର୍ ନୂଆ ଭଉଣୀ ସିଏ ବି ଅଛନ୍ ସାଙ୍ଗେ, ଥିଲେ ଆମର୍ ସିଂଦେଓ ଦାଦା ବି। ତ ଆମେ ହେଟା କଥା ହଉଥିଲୁ ତାଙ୍କର୍ ସାଙ୍ଗେ ଯେ କେନ୍ତା କେନ୍ତା ଅସୁବିଧା ହେଲା ବୋଲିକରି। ଆଉ ସେନ୍କେ ଆମେ ପହଞ୍ଚିଲୁ। ତ ସେ ଲାଇନ୍କେ ଯେତେବେଳେ ପୁଇଁତଲା ଲାଇନ୍କେ ଗଲୁ, ସେନ ବି ପଚରେଇକରି ଗଲୁ। ତ ଜଣେ କହିଲେ, ହଁ, ଇଟା କାଲସେଇପାଲି। ପୁରା ଆମେ ଗାଁ ଭିତରକେ ବି ପହଞ୍ଚି ଗଲୁ। କାଲସେଇପାଲି ରାସ୍ତା ଛାଡ଼ିଦେଲ ବୋଇଲେ ଜଣେ। ତ ଫେର୍ ଟିକେ ବେକ୍ କଲୁ ହେଲା, ଫେର୍ କାଲସେଇପାଲି ରାସ୍ତା ଧରଲୁ, ଗଲୁ ସେ ଜାଗାକେ। ଆଉ ଜଣେ ମାନେ ମଉସାଟେ ଥିଲେ, ଏଜେଡ଼ ହେବେ, ତ ସେ ତାଙ୍କର୍ ଗାଁର କାଣା କାମ ଟିକେ କରୁଥିଲେ ହେଲା। ଆଉ ତାଙ୍କୁ କହିଲୁ, ଆଜ୍ଞା, ଏଇଟା କାଲସେଇପାଲି? ହଁ କହିଲେ ସେ, ହଁ, ଏଇଟା କାଲସେଇପାଲି। ତ ସେ ଯେନ୍ ବିହାଘର ହଉଛେ, ସେ ବିନୋଦ ଭାଇର ବିହାଘର, ଗାଁ ମାନକେ ନେଇ ନାଁ ଧରଲେ ଜାନସନ୍। ତ ମୁଇଁ ବି ଭାବଲି ବିନୋଦ ଦାଦା ନାଁ, ବିନୋଦ ଭାଇ ନାଁ କହିଲେ ଜାନି ପକାବେ। ଇ ବୁଆ, ଇନୁ ତ ବିହାଘର ପତର ନି ହେବାର୍ ବୋଇଲେ। ମଲ ଦୁଃଖ ଇଟା, ଅନ୍ଧାର ରାତିନୁ ପଚରେ ପଚରେ, ପୁରା ଅନ୍ଧାର, କେନୁ ଲାଇଟ୍ ଖୁମାଟି ବି ନାଇନ, ପଚରେ ପଚରେ ଆଇଛୁଁ। ସେଟା ବିନୁ ବିହାଘର ନାଇଁ ହେବାର୍ ବେଲେ ଗୁଟେ ବି ଚଣ୍ଟିଆଟେ ବି ନାଇଁ ଯିବାର୍, ପୁରା କାହିଁ ଖାଲି ଖାଲି ଲାଗୁଛେ। ଆଉ ବିନୋଦ ଭାଇ ଆମର୍ ଯେତେ ମାନେ ଜନାଶୁନା ଲୋକନ୍, ଶହ ଶହ ଗାଡ଼ି ଯିବାର୍ କଥା। ଫସିଗଲା ମଣିଷ ଏଇଟା, କେନ୍ତା କରସୁଁ ବୋଇଲୁ। ଠିକ୍ ସେତେବେଲେ ନାଇଁ କହେସନ୍ କାଏଁ, ଯୋଗକେ ଜଣେ ଜଣେ ସାହାଯ୍ୟ କରବାର୍ ଲାଗି ଥିସନ୍, ସେଟା ବି ମହାପୁରୁ ହିଁ ପଠେଇଥିସନ୍। ତ ସେନ୍କେ ନା ଆଉ ଜଣେ ଥିଲେ, ବେଲେ ସେ କାଲସିପାଲିର ଜଣେ ଥିଲେ, ଆଉ ଆମେ ଯେନ୍ କାଲସିପାଲି ଯିବାର୍ କଥା ସେ ଗାଁର ଜଣେ ଭାଇଟେ ଥିଲେ। ତ ସେ ବୋଇଲେ, ବିନୋଦ ଭାଇର କଥା କହୁଛ କେଁ? ସେଟା ଇ କାଲସିପାଲି ନୁହେଁ, ସେଟା ଖୁଜେନପାଲି କାଲସେଇପାଲି ବୋଇଲେ। ଆମକୁ ପୁରା ଆହୁରି ଅପୋଜିଟ୍ ସାଇଡ଼୍କେ ପଳେଇ ଆସିଛୁଁ। ତ ସେନୁ ହେଇକିରି ଫେର୍ ଆମେ ତାଙ୍କୁ ପଚରି ପୁଚରା କରି 5 କିଲୋମିଟର ଯାଇଛୁଁ, 5-7 କିଲୋମିଟର ଧରୁନ୍, ଫେର୍ ଏତ୍କି ବେକ୍ କରିଛୁଁ। ଆଉ ଫେର୍ ଆମେ ଆମର୍ ରେଲୱେ ଷ୍ଟେସନ୍ ରାସ୍ତା ଧରିକିନା ଖୁଜେନପାଲି ରାସ୍ତା ହେଇକିନା ପହଞ୍ଚିଗଲୁ ଆମେ ଫେର୍ ଇ କାଲସେଇପାଲିକେ। କେତେ ହଇରାଣ ଇଟା କାଣା ହେସି, ଦିନ ବେଲିଆ ହେଇଥିଲେ ଜଣା ପଡ଼୍ସି, ଆଖି ଦିଶସି ଯେ ହଁ, ମାନେ କିଛି ନାଇଁ ଲାଗେ, ହେ କି ନାଇଁ? ସତ୍ କଥାଟା ସମସ୍ତଙ୍କର କଥା। ଆଉ ଯେତେବେଲେ ଅନ୍ଧାର ରାତି ବୁଆଗୋ ଅନ୍ଧରିଆ ପଚରେଇ ପଚରେଇ ଯିବେ, ଯେନ୍ ଦୁଃଖ କାଣା କହେମି। ଆଉ ଇଟା ଦେଖୁନ୍, ପହଞ୍ଚି ଯାଇଥିଲେ ଆମର୍ ସୁଚି ଭାଞ୍ଜି, ସୁଚି ସମ୍ବଲପୁରୀ ବ୍ଲଗ୍। ଯେନ୍ମାନେ ଆପଣମାନେ ଦେଖୁଥିବେ ତାଙ୍କୁ ଜାଣିଛନ୍, କିନ୍ତୁ ମାଇନ୍ଥି ଆମେ ମାଇଁ ଭାଞ୍ଜି ହେସୁଁ। ତ ଆମର ଭାବର ବନ୍ଧନ ଯେତେବେଲେ ଫିଲ୍ମ କରିଥିଲୁ, ଭାବର ବନ୍ଧନର ପ୍ରାୟ ଟିମ୍ ହେଇଥିଲେ। ଦେଖୁନ୍ କଳାକୃଷ୍ଣ ଭାଇ, ଯେ କି ସେ ବି ଥିଲେ ଭାବର ବନ୍ଧନ ଫିଲ୍ମରେ। ତ ଆମର୍ ଗ୍ରୁପ୍ ହିଁ ସମସ୍ତେ ପହଞ୍ଚିଥିଲେ। ହଁ, କିଏ କେତେବେଳେ ପହଞ୍ଚିଲେ ସେଟା ତ ନାଇଁ, ଯେତେବେଳେ ଯେ ଭେଟ ପଡ଼ଲୁ କହ। ତ ସେ ହେତେବେଲେ ତାଙ୍କର ଟିକେ କଂସ ବାହାରସନ୍ ନା ଏବେ ଆମର୍ କଳାକୃଷ୍ଣ ଭାଇ, ତ ତାଙ୍କର ଡାୟଲଗ୍ଟା ମାରୁଥିଲେ, ମୁଁ ହେଉଛି କଂସ ବୋଲିକିରି। କିନ୍ତୁ ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼ଲା, ମ୍ୟୁଜିକ୍ ବାଜୁଥାଏ ଯେହେତୁ ମୁଇଁ ଟିକେ ଟିକେ କରି ସିଆଡ଼େ ଭଏସ୍ ଓଭର୍ ଦେତେଲ୍ ଗଲି। ଆଉ ମୋର୍ ଦୁଃଖ ନାଇଁ କହୁନ, ଯାହା ଆମର୍ ସାଙ୍ଗେ ହାଦସା ହେଲା ସେ ସବୁ ଆପଣଙ୍କୁ ଗୁହାରି ବସଲି।
ବିହାଘରେ ହେନ୍ତେଇକିରି କେତେ ଲୋକ ଭେଟ୍ ଘାଟ ପଡ଼ି ଯାଏସୁଁ, ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ସାଗରିକା ନାନୀ ବି ପଲେଇ ଆସିଥିଲେ ନ, ତ ହେଟା ତାଙ୍କର୍ ସାଙ୍ଗେ ଭିଡ଼ିଓ ଟିକେ ବନଉନ୍ ବନଉନ୍ ନିକେଁ ଆଉ ଜଣେ ନାନୀ ବି ପଛାଡ଼ୁ ଆସିକରି କହିଲେ କି ଇଏ ବୁଆ, ମୋତେ ବି ଇନୁ ମିଶରେ ବୁଆ, ମୁଇଁ ବି ତୁମର୍ ଭିଡ଼ିଓ ଦେଖ୍ସି, ବହୁତ ଭଲ୍ ଲାଗ୍ସି କହିକିରି। ତ ଏନ୍ତା ଜଣେ ଜଣେ ଆସିକି ଯେତେବେଲେ କହିଦେସନ୍, ଆଉ ଦେଖୁନ୍, ତାଙ୍କୁ ନାଇଁ ଚିହ୍ନିଥିଲେ ବି ତାଙ୍କର୍ ସାଙ୍ଗେ ଗୋଟେ ରିଲେସନ୍ ବାହାରି ଆସି କେତେ ଖୁସି ଲାଗ୍ସି। ତ ସେମାନଙ୍କର୍ ସାଙ୍ଗେ ବି ଭେଟ୍ ଘାଟ ପଡ଼ଲୁ ଆଉ ଭିଡ଼ିଓ ଟିକେ ବନେଇ ପକାଲୁ। ଆଉ ଦେଖୁନ୍, ସବୁ ଜିନିଷ୍ ଆମେ ବି ଯେନ୍ତା ଏନ୍ଜୟ କରୁଛୁଁ, ଆପଣମାନଙ୍କର୍ ସାଙ୍ଗେ ବି ଟିକେ ଟିକେ ମିଶିକରି କରୁଛୁଁ। ଆଉ ରତନ ଦାଦା, ଆମର ରତନ ମେହେର ଦାଦା, ସେ ବି ପହଞ୍ଚି ଯାଇଥିଲେ ଷ୍ଟେଜ୍ରେ, ତ ସେଟାକେ ବି ଭିଡ଼ିଓ ବନଉଥିଲି।
ସୁନ୍ଦରୀ ରାଣୀ ପଳେଇ ଆଇଲେ।
ଦେଖ, ଆମେ ଏଇଟା ଭୋଜି ଖାଇ ଆଇଛୁ। ଆମେ ତ ଖାଇକିନା
ଆମେ ଖାଇ ସାରିକିରି ଜିରେଇକିରି ବାହାରି ବସିଲୁ ନା।
ଆମେ ଟିକେ ଲେଟ୍ ହେଇଗଲୁ, କାଁ
ପଳେଇ ଆସିଲେ। ବାକି ଆଜି ବହୁତ ହଇରାଣ ସତରେ।
ଟାୟାର୍ଡ।
ଆମେ ଆଉ ଗୋଟେ କାଲସେପାଲି ଯାଇଥିଲୁ ନା, ସେନୁ ଫିରଲୁ ବି।
ଓହୋ, ହେନ୍ତା କଥା।
ହଁ, ନାଇଁ ଜାଣିପାରିଲୁ।
ହଁ, ଠିକ ଅଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ, ଆଉ ଆପଣମାନଙ୍କର ସପୋର୍ଟ ବି ସବୁଦିନ ଲେଖେନ୍ ରହିବା ବୋଲିକରି ବି ଆଶା କରୁଛେଁ। ଫିର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।